Welcome to all of you. ପିଲାମାନେ, ଆମେ ରାଧାନାଥ ରାୟଙ୍କର କାବ୍ୟ ଉପରେ ଆଲୋଚନା କରିଥିଲେ। ତାଙ୍କର କାବ୍ୟ ଭିତରୁ ଆମେ କେଦାରଗୌରୀ ଆଲୋଚନା କରିସାରିଲେ, ଚନ୍ଦ୍ରଭାଗା ମଧ୍ୟ ଆଲୋଚନା କରିସାରିଲେ। ଏବେ ଆମେ ଆଲୋଚନା କରିବା ତାଙ୍କର 3 ନମ୍ବର ଗାଥା କାବ୍ୟ ହେଉଛି ନନ୍ଦିକେଶ୍ୱରୀ। ଦେଖ କ'ଣ ଅଛି ନନ୍ଦିକେଶ୍ୱରୀର ଷ୍ଟୋରି, ଯେଉଁଟାକି ସେ 1887 ମସିହାରେ ରଚନା କରିଥିଲେ। ଏ କାବ୍ୟଟା କେଉଁଠୁ ଆସିଛି ନା ଓଭିଡିଙ୍କର ମେଟାମରଫୋସିସ୍ କାବ୍ୟ ଗ୍ରନ୍ଥର ଅଷ୍ଟମ କବିତା ଦ କିଙ୍ଗ ମିନ୍ସ ଆଣ୍ଡ ଶିଲା କାହାଣୀ ଏବଂ କବି ବାଇରନଙ୍କ ଦି ସିଜ୍ ଅଫ୍ କୋରିନ୍ଥ ଗ୍ରନ୍ଥରୁ କଥା ତାଙ୍କ ସଂଗ୍ରହ କରିକି କବି ରାଧାନାଥ ରଚନା କଲେ ନନ୍ଦିକେଶ୍ୱରୀ କାବ୍ୟ। ମନେ ରହିଲା? ଆମର ଓଭିଡିଙ୍କର ମେଟାମରଫୋସିସ୍ କାବ୍ୟ ଗ୍ରନ୍ଥର ଅଷ୍ଟମ କବିତା ଦି କିଙ୍ଗ ମିନ୍ସ ଆଣ୍ଡ ଶିଲାର କାହାଣୀ ଆଉ କବି ବାଇରନଙ୍କ ଦ ସିଜ୍ ଅଫ୍ କୋରିନ୍ଥ ଗ୍ରନ୍ଥରୁ ସେ କଥା ସବୁ ସଂଗ୍ରହ କରିକି ରାଧାନାଥ ରଚନା କରିଥିଲେ ନନ୍ଦିକେଶ୍ୱରୀ କାବ୍ୟ। ଏହି କାବ୍ୟରେ ମଧ୍ୟ କବି ଇତିହାସ କିମ୍ବଦନ୍ତୀକୁ ଯୋଡ଼ିଦେଲେ। ଏହି ନନ୍ଦିକେଶ୍ୱରୀ କାବ୍ୟରେ ମଧ୍ୟ ସେ ଇତିହାସ ଓ କିମ୍ବଦନ୍ତୀକୁ ଯୋଡ଼ିଦେଲେ, ସ୍ଥାନୀୟ ଚିତ୍ରକୁ ରୂପ ଦେଲେ। ନନ୍ଦିକା ଇତିହାସର ଚରିତ୍ର ନୁହଁ, ଅଥଚ ରାଧାନାଥଙ୍କ ହାତରେ ସେ ହୋଇଗଲେ ଇତିହାସଠାରୁ ବୃହତ୍ତର ସତ୍ୟ। ଷ୍ଟର୍ଲିଂ, ହଣ୍ଟର, ବିମ୍ସ ପ୍ରମୁଖ ଓଡ଼ିଶାର ଇତିହାସ ରଚନା କରିଥିଲେ ହେଁ କେଉଁଥିରେ ନନ୍ଦିକା ପ୍ରସଙ୍ଗ ନାହିଁ। ମାଦଲାପାଞ୍ଜିର କିମ୍ବଦନ୍ତୀ ଉପରେ ରାଧାନାଥ ନିର୍ଭର କରି ବିଦେଶୀ ଗ୍ରନ୍ଥରୁ କଥାବସ୍ତୁ ଆଣି କାବ୍ୟ ରଚନା କରିଛନ୍ତି। ତେଣୁ ନନ୍ଦିକା ହୋଇଯାଇଛି ରାଧାନାଥ ପ୍ରତିଭାର କାବ୍ୟିକ ପ୍ରତିଭୂ। ଏହି କାବ୍ୟରେ ନାୟିକା ପ୍ରତିବିମୁଖା ନୁହେଁ, ଆପଣାର ଇଚ୍ଛାର ନାୟକ ଲାଗି ସ୍ୱତଃ ନିବେଦିତା। ନିଜ ପ୍ରେମକୁ ସେ ନିଜେ ନିବେଦନ କରୁଛନ୍ତି। ଚୋଡ଼ଗଙ୍ଗଙ୍କ ବୀରତ୍ୱ ଆଉ ସୌନ୍ଦର୍ଯ୍ୟ ପ୍ରତି ନନ୍ଦିକା ବିମୁଗ୍ଧା। ପିତା ସୁବର୍ଣ୍ଣକେଶରୀଙ୍କ ସେ ଶତ୍ରୁ ହୋଇଥିଲେ ହେଁ ନନ୍ଦିକାର ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ସୁବର୍ଣ୍ଣକେଶରୀ ହେଉଛନ୍ତି ନନ୍ଦିକେଶ୍ୱରୀଙ୍କର ପିତା। ନନ୍ଦିକେଶ୍ୱରୀଙ୍କ ପିତା ହୋଇଥିଲେ ମଧ୍ୟ ତାଙ୍କର ଶତ୍ରୁ ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ସେ ପିତାଙ୍କର ଶତ୍ରୁ ହେଇଥିଲେ ମଧ୍ୟ ତାଙ୍କର ଜମା ମଧ୍ୟ ସେଥିପ୍ରତି ଭ୍ରୂକ୍ଷେପ ନାହିଁ। ଦେଶ ଓ ଜାତିର ସ୍ୱାଭିମାନକୁ ବଳି ଦେଇ ସେ ଆଗେଇ ଯାଇଛି ପ୍ରୀତି ପଥରେ। ପିତାଙ୍କ ଜୈତ୍ରମଣିକୁ ଅପହରଣ କରିନେଇ ଶତ୍ରୁ ଶିବିରରେ ଉପସ୍ଥିତ ହୋଇଛି ଏବଂ ପ୍ରିୟତମଙ୍କୁ ପ୍ରଣୟ ନିବେଦନ କରିଛି। କାହାକୁ? ଚୋଡ଼ଗଙ୍ଗ ଦେବଙ୍କୁ ନିଜର ପ୍ରେମ ନିବେଦନ କରିଛି। ମାତ୍ର ଚୋଡ଼ଗଙ୍ଗ ତାର ନାରୀ ମନକୁ ବୁଝିପାରି ନାହାନ୍ତି, ତାଙ୍କୁ ସେ ପରିତ୍ୟାଗ କରିଛନ୍ତି। ଫଳରେ ନନ୍ଦିକା ବ୍ୟର୍ଥତା ବୋଧର ପୁଞ୍ଜୀଭୂତ ବେଦନାକୁ ନେଇ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ସେ ଭର୍ତ୍ସନା କରିଛନ୍ତି ବା ଅପମାନ ଦେଇଛନ୍ତି, ସେ ଅପମାନକୁ ସେ ସହ୍ୟ କରିପାରି ନାହାନ୍ତି ନନ୍ଦିକେଶ୍ୱରୀ। ସେ କ'ଣ କରିଛନ୍ତି? ମୃତ୍ୟୁବରଣ କରିଛନ୍ତି ବା ନିଜେ ଆତ୍ମହତ୍ୟା ସେ କରିଛନ୍ତି। ରାଧାନାଥ ନନ୍ଦିକେଶ୍ୱରୀ କାବ୍ୟର ଆରମ୍ଭରେ ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରି କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗ ଦେବଙ୍କ ସମର ଶଯ୍ୟାକୁ ରୂପ ଦେଇଛନ୍ତି। ସମର ମାନେ କ'ଣ? ଯୁଦ୍ଧ। ଯୁଦ୍ଧ ଶଯ୍ୟାକୁ ସେ ରୂପ ଦେଇଛନ୍ତି। ସେହି ସମୟରେ ଉତ୍କଳର ରାଜା ଥାଆନ୍ତି ସୁବର୍ଣ୍ଣ କେଶରୀ। ସେ ବିଡ଼ାନାସୀ ଗଡ଼ରେ, ସେମାନେ କିଏ? ସୁବର୍ଣ୍ଣ କେଶରୀ ବିଡ଼ାନାସୀ ଗଡ଼ରେ ଗଡ଼ଚଣ୍ଡୀଙ୍କ ଠାରୁ ଜୈତ୍ରମଣି, ତାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଗଡ଼ଚଣ୍ଡୀ, ତାଙ୍କଠାରୁ ଜୈତ୍ରମଣି ପ୍ରାପ୍ତ ହୋଇକି ସୈନ୍ୟ ସାମନ୍ତଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିଲେ। ଦୀର୍ଘ ଦିନ ଧରି ବହୁ ଚେଷ୍ଟା କରି ମଧ୍ୟ ଚୋଡ଼ଗଙ୍ଗ ଗଡ଼ ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ। ଯେହେତୁ କି ସେ ଆଶୀର୍ବାଦ ପାଇଛନ୍ତି ଗଡ଼ଚଣ୍ଡୀଙ୍କ ଠାରୁ, ତାଙ୍କ ପାଖରେ ଯେହେତୁ କି ଜୈତ୍ରମଣିଟା ରହିଛି, ସେଥିପାଇଁ କି ଚୋଡ଼ଗଙ୍ଗ ଦେବ ଯେତେ ଚେଷ୍ଟା କଲେ ମଧ୍ୟ ସେହି ଗଡ଼ ମଧ୍ୟକୁ ପ୍ରବେଶ କରିପାରିଲେ ନାହିଁ। ତାଙ୍କର ସୈନ୍ୟମାନେ ସ୍ୱଦେଶକୁ ଫେରିଯିବା ପାଇଁ ସ୍ଥିର କଲେ। କାହାର? ଚୋଡ଼ଗଙ୍ଗ ଦେବଙ୍କର ସୈନ୍ୟମାନେ ସ୍ୱଦେଶକୁ, ନିଜ ନିଜ ଦେଶକୁ ଫେରିଯିବା ପାଇଁକି ସ୍ଥିର କଲେ। ଚୋଡ଼ଗଙ୍ଗ କିନ୍ତୁ ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଲେ ଯେ ସେ ଉତ୍କଳରୁ ଶକ୍ତି ଉପାସନା ବିଲୋପ କରି ବୈଷ୍ଣବ ଧର୍ମର ପ୍ରସାର ପାଇଁକି ସଂକଳ୍ପ ନେଇଛନ୍ତି। ତାଙ୍କୁ ଗଙ୍ଗାଦେବୀ ଆଶୀର୍ବାଦ ଦେଇଛନ୍ତି ଏବଂ ଗଙ୍ଗାଦେବୀଙ୍କର ଇଚ୍ଛା ଅନୁସାରେ ସେ କ'ଣ କରିବେ ବୋଲି କହୁଛନ୍ତି ଚୋଡ଼ଗଙ୍ଗ ଦେବ ଯେ ଉତ୍କଳରୁ ଶକ୍ତି ଉପାସନାକୁ ବିଲୋପ କରିକି ବୈଷ୍ଣବ ଧର୍ମର ପ୍ରସାର କରିବେ। ଏହି ସଂକଳ୍ପ ନେଇଛନ୍ତି ଚୋଡ଼ଗଙ୍ଗ ଦେବ। ଏହି ସମୟରେ ସୁବର୍ଣ୍ଣକେଶରୀଙ୍କ ସେନାପତି ହେଉଛନ୍ତି ବାସୁଦେବ। ସେ ବିଦ୍ରୋହୀ ହୋଇ ଚୋଡ଼ଗଙ୍ଗଙ୍କ ଶିବିରରେ ଆଶ୍ରୟ ନେଇଥାନ୍ତି। ସେ ଇତିପୂର୍ବରୁ ସୁବର୍ଣ୍ଣକେଶରୀଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ରାଜକନ୍ୟା ନନ୍ଦିକାଙ୍କୁ ଚୋଡ଼ଗଙ୍ଗକୁ ସମର୍ପଣ କରି ଉତ୍କଳ ସିଂହାସନ ଚୋଡ଼ଗଙ୍ଗକୁ ପ୍ରଦାନ କରିବା ପାଇଁ। କିଏ ଦେଇଥିଲେ ଏ କଥାଟା? ବାସୁଦେବ ଦେଇଥିଲେ, ସୁବର୍ଣ୍ଣକେଶରୀଙ୍କର ସେନାପତି ଦେଇଥିଲେ। ମାତ୍ର ରାଜା ଏଥିରେ ରାଜି ହେଲେ ନାହିଁ। ଯେତେବେଳେ ଚୋଡ଼ଗଙ୍ଗ ସୈନ୍ୟ ସାମନ୍ତମାନଙ୍କ ସହିତ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଯିବାର ସମ୍ବାଦ ନନ୍ଦିକା ପାଇଲେ, ସେତେବେଳେ ସେ ବିବ୍ରତ ହୋଇପଡ଼ିଲେ। ଯେହେତୁ କି ଚୋଡ଼ଗଙ୍ଗ ଦେବଙ୍କ ପ୍ରତି ନନ୍ଦିକାଙ୍କର ଭଲ ପାଇବା ଅଛି, ଯେତେବେଳେ ସେ ଶୁଣିଛନ୍ତି ଯେ ଚୋଡ଼ଗଙ୍ଗ ଦେବ ତାଙ୍କ ସୈନ୍ୟ ସାମନ୍ତ ନିଜ ନିଜ ଦେଶକୁ ଫେରି ଯାଉଛନ୍ତି, ସେତେବେଳେ ଏହି ସମ୍ବାଦ ପାଇକି ନନ୍ଦିକେଶ୍ୱରୀ କ'ଣ କରିଛନ୍ତି? ବିବ୍ରତ ହୋଇପଡ଼ିଛନ୍ତି ଏବଂ ସେ ପିତାଙ୍କ ଜୈତ୍ରମଣିକୁ କୌଶଳ କ୍ରମେ ଅପହରଣ କରି ଚୋଡ଼ଗଙ୍ଗଙ୍କ ଶିବିରରେ ଉପସ୍ଥିତ ହେଲେ। ସେ କଳେ ବଳେ କୌଶଳେ ପିତାଙ୍କର ଜୈତ୍ରମଣିକୁ ଚୋରେଇ ନେଇଛନ୍ତି ଏବଂ ଯାଇକି କ'ଣ କରିଛନ୍ତି? ଚୋଡ଼ଗଙ୍ଗଙ୍କ ଶିବିରରେ ଉପସ୍ଥିତ ହେଇଛନ୍ତି। ତାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ଚୋଡ଼ଗଙ୍ଗ ବିମୁଗ୍ଧ ହେଲେ। ଏତେ ମାତ୍ରାରେ ନନ୍ଦିକେଶ୍ୱରୀ ସୁନ୍ଦର ଥିଲେ, ତାଙ୍କ ସୌନ୍ଦର୍ଯ୍ୟ ଚୋଡ଼ଗଙ୍ଗ ଦେବ କ'ଣ କଲେ? ବିମୁଗ୍ଧ ହୋଇଗଲେ। ନନ୍ଦିକା ତାଙ୍କ ହାତରେ ଜୈତ୍ରମଣିକୁ ସମର୍ପଣ କଲେ। କାହା ହାତରେ? ଚୋଡ଼ଗଙ୍ଗ ଦେବଙ୍କ ହାତରେ ଜୈତ୍ରମଣିକୁ ସମର୍ପଣ କଲେ ଆଉ ପ୍ରତିଦାନରେ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିବାକୁ ନିବେଦନ କଲେ। ଚୋଡ଼ଗଙ୍ଗ ଜୈତ୍ରମଣି ଗ୍ରହଣ କଲେ, ମାତ୍ର ନନ୍ଦିକାଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ ନାହିଁ। ସେଇ ଚୋଡ଼ଗଙ୍ଗ ଦେବ କ'ଣ କଲେ? ସେଇ ଜୈତ୍ରମଣିକୁ ଗ୍ରହଣ କରିଥିଲେ ସତ, କିନ୍ତୁ ନନ୍ଦିକାକୁ ପତ୍ନୀ ରୂପେ ଗ୍ରହଣ କଲେ ନାହିଁ।
ବରଂ ସେ ତାଙ୍କୁ ଦେଶଦ୍ରୋହିଣୀ, ଜାତିଦ୍ରୋହିଣୀ, ପିତୃଦ୍ରୋହିଣୀ ରୂପେ ଭର୍ତ୍ସନା କଲେ। ତାଙ୍କୁ ତିନୋଟି ଦ୍ରୋହୀ ବୋଲି କାଢ଼ିଦେଲେ, ଯେମିତିକି ତାଙ୍କୁ ଦେଶଦ୍ରୋହୀ ବୋଲି କହିଲେ, ଜାତିଦ୍ରୋହୀ ବୋଲି କହିଲେ ଆଉ ପିତୃଦ୍ରୋହୀ ମଧ୍ୟ କହିଲେ, କହିକି ଭର୍ତ୍ସନା କଲେ। ଏଥିରୁ ନନ୍ଦିକାଙ୍କର ଦେଖାଗଲା ମାନସିକ ଭାବାନ୍ତର। ଯେହେତୁ ସେ ଏତେ ମାତ୍ରାରେ ଭଲ ପାଉଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ, ସେ ତାଙ୍କ ପତି ବଦଳରେ ଯେହେତୁ କି ଭର୍ତ୍ସନା ପାଉଛନ୍ତି, ଅପମାନ ପାଉଛନ୍ତି, ସେତେବେଳେ ସେ କ'ଣ ହେଇଛି? ସେ ପୁରା ଭାଙ୍ଗି ପଡ଼ିଥିଲେ ଦୁଃଖରେ। ମାନସିକ ଭାବାନ୍ତର ତାଙ୍କର ଘଟିଥିଲା। ନାରୀତ୍ୱର ମୋହ ତାଙ୍କର ଖସି ପଡ଼ିଲା। ଅନୁତାପର ଜ୍ୱାଳା ଅନୁଭବ କଲେ। ନନ୍ଦିକା ଗୋଟିଏ ଶିବିକାରେ ଫେରି ଆସିଲେ ବିଡ଼ନାସୀ ଗଡ଼କୁ। ମାତ୍ର ବାଟରେ ସେ ପିତାଙ୍କ ଉଦ୍ଦେଶ୍ୟରେ ଗୋଟେ ପତ୍ର ଲେଖି ଆତ୍ମହତ୍ୟା କରିଥିଲେ। ସୁବର୍ଣ୍ଣକେଶରୀ କନ୍ୟାର କରୁଣ ମୃତ୍ୟୁକୁ ଦେଖି ଗଭୀର ଦୁଃଖ କଲେ। ମହାନଦୀ ପଠାରେ କନ୍ୟାର ଶବ ସଂସ୍କାର କରାଇ ସେଠାରେ ଏକ ସମାଧି ମନ୍ଦିର ନିର୍ମାଣ କରାଇଥିଲେ। କେଉଁଠି? ମହାନଦୀ ପଠାରେ। ସେଠି ସେ ତାଙ୍କ କନ୍ୟାଙ୍କର ଶବ ସଂସ୍କାର କରାଇକି ସେଠାରେ ଗୋଟେ ସମାଧି ମଧ୍ୟ ନିର୍ମାଣ କରାଇଥିଲେ। ପଠାର ନାମ ଥିଲା ନନ୍ଦିକେଶ୍ୱରୀ ପଠା। ସେ ପଠାର ନାମ ରହିଲା ନନ୍ଦିକେଶ୍ୱରୀ ପଠା। ରାଜା ସୁବର୍ଣ୍ଣକେଶରୀଙ୍କର ବୈରାଗ୍ୟ ସୃଷ୍ଟି ହେଲା। ସେ ଜୈତ୍ରମଣି ଆଉ ଉତ୍କଳ ସିଂହାସନକୁ କ'ଣ କଲେ? ଚୋଡ଼ଗଙ୍ଗକୁ ସମର୍ପଣ କରିକି ଗଡ଼ତ୍ୟାଗ କରିଥିଲେ। ବାଙ୍କି ନିକଟସ୍ଥ ସୁବର୍ଣ୍ଣପୁରଠାରେ ଶେଷ ଜୀବନ କଟାଇଲେ। କିଏ? ସୁବର୍ଣ୍ଣକେଶରୀ ବାଙ୍କି ନିକଟସ୍ଥ ସୁବର୍ଣ୍ଣପୁରଠାରେ ଶେଷ ଜୀବନ କଟାଇଲେ। ଚୋଡ଼ଗଙ୍ଗ ହେଲେ ଉତ୍କଳର ସମ୍ରାଟ। ଜୈତ୍ରମଣିଙ୍କୁ ସେ ପଠାଇଦେଲେ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ। କବିବର ରାଧାନାଥ ଏହି ବିଷୟକୁ ଇତିହାସର କଙ୍କାଳ ଉପରେ କାବ୍ୟରୂପ ଦେଇଥିଲେ ହେଁ ଏଥିରେ ବିଦେଶୀ କଥାବସ୍ତୁକୁ ମୁଖ୍ୟତଃ ସମନ୍ୱୟ କରିଦେଇଛନ୍ତି। ହେଲା, ଏଇଟା ଥିଲା ନନ୍ଦିକେଶ୍ୱରୀ କାବ୍ୟର ବିଷୟବସ୍ତୁ। ତାପରେ ଆମେ ଦେଖିବା ଉଷା। ଉଷା ସେ ଲେଖିଛନ୍ତି 1888 ମସିହାରେ। ରାଧାନାଥ ରାୟଙ୍କର ଉଷା କାବ୍ୟ 1888 ମସିହାରେ ରଚିତ ହୋଇଛି। ଉଷା କାବ୍ୟର କଥାବସ୍ତୁ ଓ ବର୍ଣ୍ଣନା କୌଶଳକୁ ରାଧାନାଥ ରୋମାନ କବି ଓଭିଡିଙ୍କର ହିପୋମିନ୍ସ ଆଣ୍ଡ ଆଟଲାଣ୍ଟା, ମନେ ରଖିଥାଅ, ରୋମାନ କବି ଓଭିଡିଙ୍କର ହିପୋମିନ୍ସ ଆଣ୍ଡ ଆଟଲାଣ୍ଟା କାବ୍ୟ ଏବଂ ଇଂରେଜ କବି ୱିଲିୟମ ମରିସଙ୍କ ଦ ଆର୍ଥଲ ପାରାଡାଇଜ୍ କାବ୍ୟ ଗ୍ରନ୍ଥର ଅନ୍ତର୍ଗତ ଆଟଲାଣ୍ଟା ରେସ୍ ଅବଲମ୍ବନରେ ପରିକଳ୍ପନା କରିଛନ୍ତି। ହେଲା, ଏଇ କେଉଁ କେଉଁ ସେ କାବ୍ୟରୁ ମାନେ ଗ୍ରନ୍ଥରୁ ଆହରଣ କରିଛନ୍ତି ତାଙ୍କ କାବ୍ୟ ଗୁଡ଼ାକ, ସେଗୁଡ଼ାକ ମନେ ରଖିବ ତୁମମାନେ। ଆହରଣକୁ ନିଜ ସ୍ମରଣ କରିଦେଇ ତାହାକୁ ନୂତନ ରୂପେ କବି ପ୍ରକାଶ କରିଛନ୍ତି। କ'ଣ ଦେଖିବା କାହାଣୀ ଅଛି। ମୟୂରଭଞ୍ଜ ଅନ୍ତର୍ଗତ ସାନମଳି ଶୈଳରୁ ବଳାଙ୍ଗୀ, ଗଙ୍ଗାହାର, ଶୋଣ ନାମକ ତିନୋଟି ନଦୀ ପ୍ରବାହିତ ହୋଇ ଆସିଛନ୍ତି। ସେଥିମଧ୍ୟରୁ ଗଙ୍ଗାହାର ଓ ଶୋଣ କିଛି ଦୂରରେ ବଳାଙ୍ଗୀ ସହିତ ମିଶି ଯାଇଛନ୍ତି। କେଉଁଟା? ଗଙ୍ଗାହାର ଓ ଶୋଣ କିଛି ଦୂରରେ ବଳାଙ୍ଗୀ ସହିତ ମିଶି ଯାଇଛନ୍ତି। ଏହି ବଳାଙ୍ଗୀ ନଦୀ ତୀରରେ ନୁରୁ ରାଜା ଏକ କାଳୀ ମନ୍ଦିର ନିର୍ମାଣ କରିଥିଲେ। କିଏ? ନୁରୁ ରାଜା ଗୋଟେ କାଳୀ ମନ୍ଦିର ନିର୍ମାଣ କରିଥିଲେ। ନଦୀ ଗର୍ଭରୁ ପାଇଥିବା କାଳୀ ମୂର୍ତ୍ତିକୁ ସେହି ମନ୍ଦିରରେ ପ୍ରତିଷ୍ଠା କରିଥିଲେ। ମାନେ ନୁରୁ ରାଜା ଯେଉଁ କାଳୀ ମୂର୍ତ୍ତିକୁ ନଦୀ ଗର୍ଭରୁ ପାଇଥିଲେ, ତାକୁ କ'ଣ କରିଥିଲେ? ସେଇ ବଳାଙ୍ଗୀ ନଦୀ ତୀରରେ ଯେଉଁ କାଳୀ ମନ୍ଦିର ନିର୍ମାଣ କରିଥିଲେ, ସେଠି ତାକୁ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱରର ମାଣିକ୍ୟ ଖମ୍ବରେ ଥିବା କାଳୀ ମନ୍ଦିର ହିଁ ରାଧାନାଥଙ୍କ କାବ୍ୟରେ ବର୍ଣ୍ଣିତ। ରାଜା ଦେବୀଙ୍କ କୃପା ଲାଭ କରି ଶକ୍ତିଶାଳୀ ହୋଇପାରିଥିଲେ। ମୃଗୟାରେ ସେ ଥିଲେ ଅତ୍ୟନ୍ତ ଦକ୍ଷ, ମାନେ ଶିକାର କରିବାରେ ସେ ଥିଲେ ଅତ୍ୟନ୍ତ ଦକ୍ଷ। ସକଳ ସୌଭାଗ୍ୟ ତାଙ୍କର ଥିଲେ ଏକମାତ୍ର ଦୁଃଖ ଥିଲା ସନ୍ତାନର ଅଭାବ। ଏକଦା ରାଣୀ ରାତିରେ ସ୍ୱପ୍ନ ଦେଖିଥିଲେ ଯେ ଏକ ଦିବ୍ୟଜ୍ୟୋତି ତାଙ୍କ ଗର୍ଭରେ ପ୍ରବେଶ କଲା। ଏକଥା ସେ ରାଜାଙ୍କୁ କହିବାରୁ ରାଜା କ'ଣ କଲେ? ଗଣକ ଡକାଇ ତାକୁ ସମସ୍ତ କଥା କହିଲେ। ରାଣୀ ଯେ ଏକ କନ୍ୟାର ଜନନୀ ହେବେ, ଏକଥା ଗଣକ କ'ଣ କରିଥିଲେ? ସୂଚନା ଦେଇଥିଲେ। ଯଥା ସମୟରେ କନ୍ୟାଟିଏ ଜନ୍ମ ହେଲା। ତାଙ୍କର ନାମ ରଖାଗଲା ଉଷା। ହେଲା, କ୍ରମେ କ୍ରମେ ସେ ବଡ଼ ହେଲା। ଏହି ଉଷା ନାମରେ ହିଁ ତମର କାବ୍ୟଟା ହେଇଛି ଉଷା କାବ୍ୟଟା। ତାର ସୌନ୍ଦର୍ଯ୍ୟ ବିକଶିତ ହେଲା। ପିତାଙ୍କ ସହିତ ସେ ଅରଣ୍ୟକୁ ଗଲା ମୃଗୟା କରିବା ପାଇଁ ବା ମୃଗ ଶିକାର କରିବା ପାଇଁ। ଉଷା ମଧ୍ୟ ହେଲା ଶିକାର ଦକ୍ଷା। ଯୌବନ ସମୟରେ ସେ ସଖୀମାନଙ୍କ ସହିତ ବଳାଙ୍ଗୀ ନଦୀରେ ନୌକା ବିହାର କଲା, ଅରଣ୍ୟରେ ବୁଲି ଶିକାର କଲା। ଉଷାର ବିବାହ ଆୟୋଜନ ହେବାରୁ ସେ ଏକ ଅଦ୍ଭୁତ ପଣ ରଖିଥିଲା। କିଏ? ଉଷା। ଏହି ପଣ ହେଲା, ଯେଉଁ ଯୁବକ ତାକୁ ଗତିବେଗରେ ପରାଜିତ କରିବ, ସେହି ଯୁବକଙ୍କୁ ସେ ପତି ରୂପେ ବରଣ କରିବେ। ଉଷା ରଖିଲେ ଗୋଟେ ପଣ, କ'ଣ ଯେ ଯେଉଁ ଯୁବକ ତାକୁ ଗତିବେଗରେ ପରାଜିତ କରିବେ, ମାନେ ଦୌଡ଼ ପ୍ରତିଯୋଗିତାରେ ଯେ ତାଙ୍କୁ ପରାଜିତ କରିପାରିବେ, ସେଇ ଯୁବକଙ୍କୁ ହିଁ ସେ ପତି ରୂପେ ବରଣ କରିବେ। ଯିଏ ହାରିଯିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଦୌଡ଼ ପ୍ରତିଯୋଗିତା ପାଇଁ ଗୋଟିଏ ବର୍ତ୍ତମାନ ପ୍ରସ୍ତୁତ କରାଗଲା। ହେଲା, ପ୍ରଥମ ପଦା ହେଲା ପ୍ରଥମ ସ୍ଥାନ, ମାଣିକ ଖମ୍ବ ହେଲା ଶେଷ ସ୍ଥାନ। ମାନେ ଏଇ ଯେଉଁ ପ୍ରଥମ ପଦାରୁ ମାଣିକ ଖମ୍ବକୁ ଦୌଡ଼ରେ ଯିବା ପାଇଁକି ପଡ଼ିବ। ପ୍ରଥମ ପଦା ହେଲା ପ୍ରଥମ ସ୍ଥାନ, ମାଣିକ ଖମ୍ବ ହେଲା ଶେଷ ସ୍ଥାନ। ଯେଉଁ ଯୁବକ ପ୍ରଥମ ପଦାରୁ ଉଷା ସହିତ ଦୌଡ଼ି ପ୍ରଥମେ ମାଣିକ ଖମ୍ବକୁ ଛୁଇଁବ, ସେ ତାର ପତି ମାନେ ପାଣି ଗ୍ରହଣ କରିବ ବା ପତି ରୂପେ ସେ ସ୍ୱୀକାର କରିବେ। ବହୁ ଦେଶରୁ ରାଜ ଯୁବକମାନେ ଆସି କ'ଣ କଲେ ନା ପ୍ରତିଯୋଗିତାରେ ଭାଗ ନେଲେ ଆଉ ଭାଗ ନେଇକି ମୃତ୍ୟୁବରଣ ମଧ୍ୟ କଲେ। ହାରିଲେ କ'ଣ ହେବ? ମୃତ୍ୟୁଦଣ୍ଡ ଦିଆଯିବ। ସେ ଜିନିଷ ଜାଣିକି ମଧ୍ୟ ସେମାନେ ଯେହେତୁ କି ପ୍ରତିଯୋଗିତାରେ ଭାଗ ନେବା ପାଇଁକି ଆସିଥିଲେ ଏବଂ ହାରିଲେ ମଧ୍ୟ ମୃତ୍ୟୁବରଣ କଲେ। ସେମାନଙ୍କ ରକ୍ତରେ ସେହି ସ୍ଥାନ କଦମାର୍ତ ହୋଇଯିବାରୁ ସେ ସ୍ଥାନର ନାମ ରଖାହେଲା ଶୋଣିତପୁର। ଶୋଣିତ ମାନେ ରକ୍ତ, ଶୋଣିତପୁର ବୋଲି ରଖାଗଲା। ଏକଦା ଉଷା କ'ଣ କଲେ? ବନ ମଧ୍ୟରେ ଜଳପାନ କରୁଥିବା ଦୁଇ ଗୋଟି ବନ୍ୟ ଶୂକରକୁ ଲକ୍ଷ୍ୟ କରି ଶୂଳ ନିକ୍ଷେପ କରିଥିଲେ। ଏକଦା କ'ଣ ହେଇଛି? ଉଷା ବନ ମଧ୍ୟରେ ଜଳପାନ କରୁଥିବା ଦୁଇ ଗୋଟି ବନ୍ୟ ଶୂକରକୁ ଲକ୍ଷ୍ୟ କରିକି କ'ଣ କଲେ? ଶୂଳ ନିକ୍ଷେପ କରିଥିଲେ, ଶରକୁ ନିକ୍ଷେପ କରିଥିଲେ। ଗୋଟିଏ ଶୁକର କ'ଣ ହେଲା? ଶୂଳବଦ୍ଧ ହେବାରୁ ନିହିତ ହେଲା, ମରିଗଲା ସେ। ଆଉ ଅନ୍ୟଟି ଏକ ଶର ଦ୍ୱାରା ନିହିତ ହେଲା। ମାନେ ଆଙ୍କ ଶର ଦ୍ୱାରା ଗୋଟେ ମୃତ୍ୟୁ ହେଲା, ଆଉ ଗୋଟେ ଅନ୍ୟ ଶର ଦ୍ୱାରା ଆଉ ଗୋଟେ ନିହିତ ହେଲା, ମାନେ ମୃତ୍ୟୁବରଣ କଲା। ସେହି ଶରଟି କେଉଁଠାରୁ ଆସିଲା, ଉଷା କ'ଣ କଲେ ତଥା ସହଚରୀମାନେ ଜାଣିପାରିଲେ ନାହିଁ। ଅନ୍ୟ ଶରଟି, ଗୋଟେ ଶରରୁ ସିନା ଜଣେ ମୃତ୍ୟୁ ହେଲା, ଆଉ ଗୋଟେ ଶରରୁ ଆଉ ଜଣେ ଯେଉଁ ମୃତ୍ୟୁ ହେଇଛି, ସେ କେମିତି ମୃତ୍ୟୁ ହେଲା ବା ଶରଟା କେଉଁଠୁ ଆସିଲା, ସେମାନେ ଜାଣିପାରିଲେ ନାହିଁ। ଶର ଫଳକରେ ଜୟନ୍ତ ଲେଖା ହୋଇଥିଲା, ସେମାନେ ପଢ଼ିଲେ। ସେ ଶର ଫଳକକୁ ପଢ଼ିଲା ପରେ ଜାଣିଲେ ଯେ ଜୟନ୍ତ ବୋଲି ସେଥିରେ ଲେଖା ହେଇଛି। ଜୟନ୍ତ ହେଉଛନ୍ତି ହେମପୁର ରାଜା ବାହନପତିଙ୍କର ପୁତ୍ର। ସେ ଥିଲେ ଶିକାରପଟୁ। କାର୍ତ୍ତିକେୟଙ୍କ ବାହନ ମୟୂରକୁ ବ୍ୟାଧ କବଳରୁ, ମାନେ ଶିକାରୀ କବଳରୁ ରକ୍ଷା କରିଥିବାରୁ କାର୍ତ୍ତିକେୟ ତାଙ୍କୁ ବର ଦେଇଥିଲେ ଯେ ସଙ୍କଟ ସମୟରେ ତାଙ୍କୁ ସ୍ମରଣ କଲେ ସେ ସାହାଯ୍ୟ କରିବେ। ସେ କ'ଣ କରିଥିଲେ? ଥରେ କାର୍ତ୍ତିକେୟଙ୍କର ବାହନ, କାର୍ତ୍ତିକ କିଏ? ଗଣେଶଙ୍କର ଭାଇ। ବାହନ ତାଙ୍କର ହେଉଛନ୍ତି କିଏ? ମୟୂର। କାର୍ତ୍ତିକଙ୍କ ବାହନ ହେଉଛି ମୟୂର। ସେ କ'ଣ ତାଙ୍କୁ ଶିକାର କବଳରୁ ଥରେ ରକ୍ଷା କରିଥିଲେ। ଶିକାରୀ କବଳରୁ ରକ୍ଷା କରିଥିବାରୁ କାର୍ତ୍ତିକ ତାଙ୍କୁ ବର ଦେଇଥିଲେ ବା ଆଶୀର୍ବାଦ ଦେଇଥିଲେ ଯେ ଯେଉଁ ସଙ୍କଟ ସମୟରେ ତାକୁ ସ୍ମରଣ କରିବ, ସେ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରିବେ। କାର୍ତ୍ତିକେୟଙ୍କ ମୟୂର ପୁଚ୍ଛରୁ ଗୋଟିଏ ଖସି ପଡ଼ିବାରୁ ଜୟନ୍ତ ତାକୁ ନେଇକି ତାଙ୍କ ପିତାଙ୍କୁ ଦେଲେ। ବାହନପତି ନିଜର ମୁକୁଟରେ ସେହି ପରକୁ ଖୋସି ମୟୂରଧ୍ୱଜ ନାମ ଗ୍ରହଣ କରିଥିଲେ। ମନେ ରଖିଥାଏ ଏଗୁଡ଼ା ସବୁ। ତାଙ୍କ ରାଜ୍ୟରେ ମୟୂରବଧ ନିଷିଦ୍ଧ ହେଲା। ଉଷା ସ୍ୱୟଂବର ସମ୍ବାଦ ପାଇକି ଜୟନ୍ତ ମଧ୍ୟ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ପିତାଙ୍କ ଅନୁମତି ପ୍ରାର୍ଥନା କଲେ, ମାତ୍ର ପିତା ଅନୁମତି ଦେଲେ ନାହିଁ। ଅରଣ୍ୟରେ ଶିକାର କରୁଥିଲା ସମୟରେ ଜୟନ୍ତ ଦେଖିଲେ ଉଷାର ଅପୂର୍ବ ଲାବଣ୍ୟକୁ, ତାଙ୍କର ସୌନ୍ଦର୍ଯ୍ୟକୁ ସେ ଦେଖିଥିଲେ। ତେଣୁ ସେ ନୁରୁ ରାଜାଙ୍କ ନିକଟରେ ଉପସ୍ଥିତ ହୋଇ ଦୌଡ଼ ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ନିବେଦନ କଲେ। ରାଜା ଜୟନ୍ତକୁ ମନା କଲେ, ମାତ୍ର ଜୟନ୍ତ ଉଷାକୁ ପାଇବା ପାଇଁ ଯେକୌଣସି କଠୋର ସର୍ତ୍ତ ରକ୍ଷା କରିବାକୁ ପ୍ରସ୍ତୁତ ବୋଲି ସେ କହିଥିଲେ। ପରଦିନ ପ୍ରତ୍ୟୁଷରୁ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ଉଷା ଦେଖିଲା ଜୟନ୍ତର ଶୌର୍ଯ୍ୟ ଆଉ ସୌନ୍ଦର୍ଯ୍ୟକୁ। ତାଙ୍କର ଶୌର୍ଯ୍ୟ ଆଉ ସୌନ୍ଦର୍ଯ୍ୟକୁ ଉଷା ମଧ୍ୟ ଦେଖିଥିଲେ। ଜୟନ୍ତ ପ୍ରତି ସେ ଥିଲା ଆସକ୍ତ। ତାଙ୍କର ନାରୀତ୍ୱ ଦୁର୍ବଳ ହୋଇଉଠିଲା। ଯେତେବେଳେ ସେ ଜୟନ୍ତକୁ ଦେଖିଛନ୍ତି, ସେତେବେଳେ ସେ ମଧ୍ୟ ଦୁର୍ବଳ ହୋଇପଡ଼ିଛନ୍ତି। ସେ ମନେ ମନେ ପ୍ରାର୍ଥନା କଲା ଜୟନ୍ତକୁ ପତି ରୂପେ ପାଇବା ପାଇଁ। ଯଦି ସେ ହାରିଯାଏ, ତେବେ ତାର ଜୀବନ ହେବ ଧନ୍ୟ। କିଏ ହାରିଗଲେ? ଉଷା ନିଜେ ଯଦି ହାରିଯାଏ, ତାହେଲେ ତା ଜୀବନ ହେବ ଧନ୍ୟ, କାରଣ ସେ ଜୟନ୍ତକୁ ସ୍ୱାମୀ ରୂପେ ପାଇବ। ଉଭୟଙ୍କର ହେଲା ଚାରିଚକ୍ଷୁ ମିଳନ। ଉଭୟଙ୍କର ସୃଷ୍ଟି ହେଲା ମାନସିକ ସଂଘର୍ଷ। ଏହି ସମୟରେ ଜୟନ୍ତ ସ୍ମରଣ କଲେ କାର୍ତ୍ତିକେୟଙ୍କୁ ଏବଂ ତାଙ୍କଠାରୁ ସେ ଲାଭ କଲେ ତିନୋଟି ସୁବର୍ଣ୍ଣ ପଦ୍ମ। ଯେହେତୁ କି କାର୍ତ୍ତିକେୟ କହିଥିଲେ ଯେ ତ କିଛି ଅସୁବିଧା ପଡ଼ିଲେ ମୋତେ ଯଦି ସ୍ମରଣ କରିବୁ, ନିହାତି ଭାବରେ ତୋତେ ସାହାଯ୍ୟ କରିବି। ସେତେବେଳେ ସେ ସ୍ମରଣ କରିଥିଲେ କାର୍ତ୍ତିକେୟଙ୍କୁ ଏବଂ ତାଙ୍କଠାରୁ ଲାଭ କରିଥିଲେ ତିନୋଟି ସୁବର୍ଣ୍ଣ ପଦ୍ମ। ସେ ଦୌଡ଼ରେ କାହାକୁ ହରାଇବାର ଅଛି କି? ଉଷାକୁ ହରାଇବାର ଅଛି। ଉଷା ଓ ଜୟନ୍ତ ଦୌଡ଼ୁଥିବା ବେଳେ ଜୟନ୍ତ କ'ଣ କରିଥିଲେ? କୌଶଳ କରି ଗୋଟେ ଲେଖାଏଁ ସୁବର୍ଣ୍ଣ ପଦ୍ମକୁ ଉଷାର ଆଗରେ ପକାଇ ଦେଉଥିଲେ। ଉଷା ସେହି ପଦ୍ମ ପ୍ରତି ଆକୃଷ୍ଟ ହୋଇ ଗୋଟାଏ ନେଉ ନେଉ ଜୟନ୍ତ କ'ଣ କଲେ? ତୀବ୍ର ଗତିରେ ଦୌଡ଼ି ଯାଇକି ମାଣିକ ଖମ୍ବକୁ ଛୁଇଁ ଦେଇ ବିଜୟ ହୋଇଛି। ଉଷା ହାରିଗଲେ ମଧ୍ୟ ଅତ୍ୟଧିକ ଆନନ୍ଦ ପ୍ରକାଶ କରିଛି। ତତ୍ପରେ ପ୍ରଦୋଷ ସମୟରେ ଉଷା ଓ ଜୟନ୍ତଙ୍କର ହେଲା ଶୁଭ ପରିଣୟ। ସେମାନଙ୍କର ହସ୍ତଗ୍ରନ୍ଥି ପଡ଼ିବା କ୍ଷଣି ଉଭୟଙ୍କ ପ୍ରାଣ ଚାଲିଗଲା। ସମଗ୍ର ରାଜ୍ୟରେ ଶୋକର ଲହରୀ ଖେଳିଗଲା। ରାଜା ହେଲେ ମୂର୍ଚ୍ଛିତ। କାଳୀ ତାଙ୍କୁ ସ୍ୱପ୍ନରେ ଉଷା ଓ ଜୟନ୍ତଙ୍କ ପୂର୍ବଜନ୍ମ କଥା କହିଥିଲେ। ହେଲା, ଆଉ ଗୋଟେ ଷ୍ଟୋରି ଭିତରେ ପଶିଲା କ'ଣ ନା, ପଞ୍ଚଲିଙ୍ଗ ଶୈଳୀରେ ଚତୁର୍ଦ୍ଦଶୀ ରାତ୍ରିରେ ଗନ୍ଧର୍ବ ଚିତ୍ରରଥ ଆଉ ତିଳୋତ୍ତମା ହର ପାର୍ବତୀ ଭୂମିକାରେ ଅନ୍ୟାନ୍ୟ ଗନ୍ଧର୍ବମାନଙ୍କ ଗହଣରେ ନୃତ୍ୟ କରୁଥିଲା ବେଳେ କାଳୀ ସେଠାରେ ଉପସ୍ଥିତ ହେବାରୁ ସେମାନେ ସମସ୍ତେ ତାଙ୍କୁ ଚାହିଁ ହସିଦେଲେ। କାଳୀ ତେଣୁ ସେମାନଙ୍କୁ ଅଭିଶାପ ଦେଲେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ। ଏହା ଫଳରେ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତିଳୋତ୍ତମାର କରୁଣ ନିବେଦନରେ କାଳୀ କହିଲେ ଯେ ସେମାନେ ସମସ୍ତେ ମର୍ତ୍ତ୍ୟରେ ଅଳ୍ପ ଦିନ ପାଇଁ ଜନ୍ମଗ୍ରହଣ କରିବେ। ଚିତ୍ରରଥ ଓ ତିଳୋତ୍ତମା ରାଜକୁମାର ଓ ରାଜକୁମାରୀ ଭାବରେ ଜନ୍ମ ନେବେ ଏବଂ ସେମାନଙ୍କର ହସ୍ତଗ୍ରନ୍ଥି ପଡ଼ିବା ସମୟରେ ଉଭୟଙ୍କ ମୃତ୍ୟୁ ହେବ। ଏଇ ଯେଉଁ ଉତ୍ସାହୀ ଜୟନ୍ତ ହେଉଛନ୍ତି ଚିତ୍ରରଥ ଆଉ ତିଳୋତ୍ତମା। ସେମାନଙ୍କୁ କେନ୍ଦ୍ର କରି ଅନ୍ୟାନ୍ୟ ଗନ୍ଧର୍ବମାନେ ରାଜକୁମାର ରୂପେ ମୃତ୍ୟୁବରଣ କରିଥିବେ। ସମସ୍ତଙ୍କର ହେବ ମୋକ୍ଷ, ସମସ୍ତେ ସ୍ୱର୍ଗକୁ ପୁନର୍ବାର ଆସିବେ। ରାଜା ସ୍ୱପ୍ନରେ କଥା ଜାଣି ଉଷା ଜୟନ୍ତର ଶବ ସଂସ୍କାର କଲେ। ସେହି ସ୍ଥାନରେ ଏକ ସୁନ୍ଦର ମଣ୍ଡପ ନିର୍ମାଣ କରାଗଲା। ତାର ନାମ ହେଲା ଉଷା ମଣ୍ଡପ ବା ଉଷା ମେଢ଼। ଏହା ହିଁ ରାଧାନାଥଙ୍କ ଉଷା କାବ୍ୟର ବିଷୟବସ୍ତୁ। ସରିଲା, ଏଇଟା ଥିଲା ଉଷା କାବ୍ୟର ବିଷୟବସ୍ତୁ। ତାପରେ ଆସିଲା ପାର୍ବତୀ କାବ୍ୟ। ଏଇଟା ଗୋଟେ ଅଲଗା ପ୍ରକାର କାବ୍ୟଟେ, ଏଇଠୁ ଟିକେ ଭିନ୍ନ ଅଛି ଏଇ ଯେଉଁ ଚାରିଟା କାବ୍ୟଠୁ। ପାର୍ବତୀ କାବ୍ୟ ଥିଲା ତାଙ୍କର ଅସମ୍ପୂର୍ଣ୍ଣ କାବ୍ୟ, ଯେଉଁଟାକି ସେ 1890 ମସିହାରେ ରଚନା କରିଥିଲେ। ମାନେ ସମ୍ପୂର୍ଣ୍ଣ ହେଇପାରିନାହିଁ ପାର୍ବତୀ କାବ୍ୟଟି। ସମ୍ବଲପୁର ହିତୈଷିଣୀରେ ପାର୍ବତୀ କାବ୍ୟ ପ୍ରକାଶ ପାଇ ସେକାଳର ଓଡ଼ିଆ ସାହିତ୍ୟରେ ଏକ ଝଡ଼ ସୃଷ୍ଟି କରିଥିଲା। ଏଥିରେ କ'ଣ ଅଛି? ପିତା ଆଉ କନ୍ୟାର ସମ୍ଭୋଗ ହେଉଛି ମୁଖ୍ୟ ବିଷୟ, ପିତା ଆଉ କନ୍ୟାର। ଗ୍ରୀକ୍ କବି ହୋମରଙ୍କର ଇଲିଆଡ, ଆସ୍କାଇଲାସଙ୍କ ଆଗମେନନ ନାଟକ, ସେକ୍ସପିୟରଙ୍କ ହାମଲେଟ୍ ନାଟକ ଭିତରେ ମାଦଲା ପାଞ୍ଜିରେ ଗଙ୍ଗେଶ୍ୱର ଦେବଙ୍କ କାହାଣୀକୁ ନେଇ ରାଧାନାଥ ରଚନା କରିଛନ୍ତି ପାର୍ବତୀ କାବ୍ୟ। ମନେ ରଖିଥାଅ, ଏହି କାବ୍ୟ ପାଇଁ ରାଧାନାଥ ସମାଲୋଚିତ ହୋଇଛନ୍ତି, ମାତ୍ର ଏପରି ଏକ କାବ୍ୟ ରଚନା କରି ସେ ନିର୍ଭୀକତାର ପରିଚୟ ଦେଇଛନ୍ତି।
ପିତା ଓ କନ୍ୟାର ସମ୍ଭୋଗକୁ ସମର୍ଥନ କିଏ କରିନାହାନ୍ତି। ଏହିପରି ଗୋଟାଏ କୁତ୍ସିତ ଘଟଣାକୁ ବର୍ଣ୍ଣନା କରି ଗଙ୍ଗେଶ୍ୱର ଦେବଙ୍କ ପ୍ରତି ଏକ ଶୈତାନକୁ ସେ ରାଣୀ କର୍ତ୍ତୃକ ଦେଇଛନ୍ତି ଚରମ ଶାସ୍ତି। ତେଣୁ ଅନୈତିକତାର ବର୍ଣ୍ଣନା ମଧ୍ୟ ଦେଇ ନୈତିକତାର ଖଡ଼ଗ ହୋଇଛି ଉନ୍ମୁକ୍ତ। ଦେଖିବା କ'ଣ ଷ୍ଟୋରିଟା। ପାଶ୍ଚାତ୍ୟ ସାହିତ୍ୟରେ ଅସାମାଜିକ ପ୍ରଣୟର ଚିତ୍ର ବିଶେଷ ଭାବରେ ଦେଖିବାକୁ ମିଳିଥାଏ। ମଣିଷର ଯୌନ ସମ୍ଭୋଗ ଲାଳସା ଏତେ ଆଦିମ ଯେ ଏଥିରେ ନୀତି ଅନୀତିର ବିଚାର ରହେ ନାହିଁ। ସୋଫୋକ୍ଲିଜଙ୍କ ଓଡିପସ୍ ନାଟକରେ ମାତା ଓ ପୁତ୍ରର ସମ୍ଭୋଗ ବର୍ଣ୍ଣିତ। ଓଭିଡଙ୍କ ମୀରା କାହାଣୀରେ ପିତା ଓ କନ୍ୟା, ଫ୍ରିଡା କାହାଣୀରେ ମାତା ଓ ପୁତ୍ର, ସେଲିଙ୍କ ସେନ୍ସି ନାଟକରେ ପିତା ଓ କନ୍ୟା, ବାଇରନଙ୍କ ପର୍ସିଆନ କବିତାରେ ମାତା ଓ ପୁତ୍ରର ଅନୈତିକ ସମ୍ଭୋଗର ଚିତ୍ର ରହିଛି। ରାଧାନାଥ ଏସବୁକୁ ହୁଏତ ବିଚାର ସ୍ତରରେ ନେଇଛନ୍ତି, ମାତ୍ର ଆସ୍କାଇଲାସଙ୍କର ଆଗମେନନ ନାଟକ ଆଉ ସେକ୍ସପିୟରଙ୍କର ହାମଲେଟ୍ ନାଟକ ପାଖରେ ପାର୍ବତୀ କାବ୍ୟର କଥାବସ୍ତୁ ଓ କାବ୍ୟ ଗଠନ କୌଶଳ ପାଇଁ ଋଣୀ ହୋଇଯାଇଛନ୍ତି। ଦେଖିବା, ଏଇଟା ଆଗମନ ନାଟକର କଥାବସ୍ତୁ ଦେଇଛି। ଆମେ କିନ୍ତୁ ପାର୍ବତୀ ମାନେ କାବ୍ୟର କଥାବସ୍ତୁ ଦେଖିବା। ପାର୍ବତୀ କାବ୍ୟର ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ରର ଦୋଳ ମହୋତ୍ସବର ବର୍ଣ୍ଣନାରୁ। କେଉଁଠୁ? ନୀଳାଚଳ କ୍ଷେତ୍ରର ଦୋଳ ମହୋତ୍ସବ ବର୍ଣ୍ଣନାରୁ ଆରମ୍ଭ ହୋଇଛି ପାର୍ବତୀ କାବ୍ୟ। ତତ୍ପରେ କଥାବସ୍ତୁର ହୋଇଛି ବର୍ଣ୍ଣନା। ରାଜା ହେଉଛନ୍ତି ଗଙ୍ଗେଶ୍ୱର ଦେବ। ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିଥାନ୍ତି। ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥାଏ, ତଥାପି ରତ୍ନପୁରକୁ ଜୟ କରିପାରି ନାହାନ୍ତି। ରତ୍ନପୁରକୁ ସେ ଜୟ କରିପାରି ନାହାନ୍ତି। ରାଜାଙ୍କ ସହିତ ତାଙ୍କର ରୂପସୀ କନ୍ୟା କୌଶଲ୍ୟା ମଧ୍ୟ ଉପସ୍ଥିତ ଥାଏ। ସେହି ସମୟରେ ରାଜା ସହିତ ତାଙ୍କର କନ୍ୟା କୌଶଲ୍ୟା ମଧ୍ୟ, ରୂପସୀ କନ୍ୟା କୌଶଲ୍ୟା ମଧ୍ୟ ଉପସ୍ଥିତ ଥାଏ। ରାଜା କାମାସକ୍ତ ହୋଇକି କନ୍ୟାକୁ ଉପଭୋଗ କରିଥିଲେ। କନ୍ୟା ହେଲା ଅନ୍ତଃସତ୍ତ୍ୱା। ରାଜାଙ୍କ ଆଦେଶରେ କୌଶଲ୍ୟା ଓ ତାର ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରିଦିଆଗଲା। କୂପ ମଧ୍ୟରେ ପୁତ୍ର ସହିତ କୌଶଲ୍ୟା ମୃତ୍ୟୁବରଣ କଲା। ଏଣେ ରାଜା ପ୍ରଚାର କରିଦେଲେ ଯେ କୌଶଲ୍ୟା ପାପଗର୍ଭା ହୋଇ କେଉଁଆଡ଼େ ଚାଲିଯାଇଛି। ପୁରୀରେ ରାଣୀ ଏ ସମ୍ବାଦ ପାଇ ଅତୀବ ବିଷାଦିତ ହେଲେ। ସେ ଜଗନ୍ନାଥଙ୍କ ମନ୍ଦିରକୁ ଆସି ଗରୁଡ଼ ଖମ୍ବ ପାଖରେ ଅଧିଆ ପଡ଼ିଲେ। ସେଠାରେ ସେ ଶୂନ୍ୟବାଣୀ ଶୁଣିଲେ ଯେ କୌଶଲ୍ୟା ନିଜେ ଆସି ତାଙ୍କର କରୁଣ କାହାଣୀ କହିବ। ରାଣୀ ରାଜନଗରକୁ ଫେରିଆସି ଅପେକ୍ଷା କରି ରହିଲେ। ପ୍ରତିଦିନ ରାତ୍ରିରେ ବୃଦ୍ଧା କଞ୍ଚୁକି ରାଜନବର ଉପରେ ବସି ରାଜାଙ୍କ ବିଜୟ ବାର୍ତ୍ତା ଜାଣିବା ପାଇଁ ଅପେକ୍ଷା କରି ରହିଥାଏ। ତାର ମନ ଭିତରେ ରାଜାଙ୍କର ସାମ୍ରାଜ୍ୟ ଲିପ୍ସା ଘୋର ପ୍ରତିକ୍ରିୟା ସୃଷ୍ଟି କରେ। ସେ ଦେଖେ ଚନ୍ଦ୍ରଶାଳାପୁରର ଚୂଳ ଉପରେ ବସି ପେଚା ରାବୁଛି, ଆସ୍ଥାନ ମଣ୍ଡପରେ ବସୁଛି ଶାଗୁଣା। ନାନା ଅଶୁଭ ଲକ୍ଷଣ ସେ ଦେଖିଥାଏ। ଶୁଣେ ମଧ୍ୟ ଏକ ନାରୀ କଣ୍ଠର କରୁଣ କ୍ରନ୍ଦନ। ରାଜାଙ୍କର ବିଜୟ ବାର୍ତ୍ତାର ସଂକେତ କଞ୍ଚୁକି ଜାଣି ରାଣୀକୁ ସମ୍ବାଦ ଦେଇଛି। ରାଜ ଉଦ୍ୟାନରେ ଏକ ନାରୀ ମୂର୍ତ୍ତି ହଠାତ୍ ଆବିର୍ଭାବ ହେବା କଥା ମଧ୍ୟ ସେ ରାଣୀକୁ କହିଛି। ରାଜାଙ୍କର ରତ୍ନପୁର ବିଜୟ ଉତ୍ସବ ପାଳନ ପାଇଁ ସମାରୋହରେ ଆୟୋଜନ ଚାଲିଥିଲା। ପରଦିନ ରାତ୍ରିର ନିସ୍ତବ୍ଧ ପ୍ରହରରେ ରାଣୀ ଗଲେ ଉଦ୍ୟାନକୁ ଏକାକିନୀ। ସେ ଦେଖିଲେ ଜେମାଙ୍କର ଅବିକଳ ରୂପ। କାହାର? କୌଶଲ୍ୟାଙ୍କର ଅବିକଳ ରୂପ ସେ ଦେଖିଥିଲେ। ପରିଚୟ ପାଇଲା ପରେ କୌଶଲ୍ୟା କହିଛି ତା ଜୀବନର କରୁଣ କାହାଣୀ। ଗଙ୍ଗେଶ୍ୱରଙ୍କର ନିଷ୍ଠୁର କାର୍ଯ୍ୟକଳାପ ବିଷୟରେ ଅବଗତ ହୋଇ ରାଣୀ ହେଲେ ମର୍ମାହତା। କୌଣସି ମତେ ସେ ନିଜକୁ ସମ୍ଭାଳି ନେଲେ ଏବଂ ମନେ ମନେ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରିନେଇ ରାଜାଙ୍କ ସମ୍ବର୍ଦ୍ଧନା ପାଇଁ ଏକ ଆୟୋଜନ କରିଥିଲେ। ପ୍ରଭାତ ସମୟରେ ରାଜା ପହଞ୍ଚିଲେ ପୁରୀରେ। ଗୋଟିଏ ଶିବିକାରେ ଥିଲେ ରତ୍ନପୁର ରାଜଜେମା। ସେ ରାଣୀଙ୍କୁ ମାତା ବୋଲି ସମ୍ବୋଧନ କଲା ଆଉ ନିଜର କରୁଣ କାହାଣୀ ବର୍ଣ୍ଣନା କଲା। ସେ ରାଜକୁମାର ଏକଜାତଙ୍କୁ ପତି ରୂପେ ହୃଦୟରେ ବରଣ କରିଥିଲେ। ତାଙ୍କ ପିତା ମଧ୍ୟ ଗଙ୍ଗେଶ୍ୱର ଦେବଙ୍କ ନିକଟକୁ ରାଜକୁମାରଙ୍କ ସହିତ ତାଙ୍କର ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ରାଜା ନିଜେ ଅନ୍ନପୂର୍ଣ୍ଣାଙ୍କ ବିବାହ ହେବାକୁ କହିଲେ। ରତ୍ନପୁରର ରାଜା ଏଥିରେ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ପିତା ମୃତ୍ୟୁବରଣ କଲେ, ତାଙ୍କୁ ବଳାତ୍କାରରେ ନେଇ ଆସିଥିଲେ। ରାଣୀ ଅନ୍ନପୂର୍ଣ୍ଣାଙ୍କୁ ଗୃହ ମଧ୍ୟରେ ରଖି ରାଜାଙ୍କ ପାଇଁ ଉତ୍ସବ ଆୟୋଜନରେ ଲାଗିଗଲେ। ସେ ରାଜାଙ୍କୁ ଏକ ଦୋଳିରେ ବସାଇ ତାଙ୍କର ହାତ ପାଦକୁ ଫୁଲମାଳରେ ବାନ୍ଧିଦେଲେ। ତତ୍ପରେ ସେ ଉଗ୍ରଚଣ୍ଡୀ ମୂର୍ତ୍ତି ଧାରଣ କରିକି ଶାଣିତ କଟାରରେ ରାଜାଙ୍କୁ ହତ୍ୟା କଲେ। ସେହି ସମୟରେ ଜଗନ୍ନାଥଙ୍କ ନୀଳଚକ୍ରରୁ ଜ୍ୟୋତିରେଖାଟି ଆସି ରାଣୀଙ୍କ କଟାରରେ ପ୍ରବେଶ କଲା ଏବଂ ରାଜା ମୃତ୍ୟୁବରଣ କଲେ। ରାଜପୁରରେ ଅନ୍ନପୂର୍ଣ୍ଣା ବିଷ ଖାଇ ଆତ୍ମହତ୍ୟା କଲା। ଯୁବରାଜ ଏକଜାତ ମଧ୍ୟ ପ୍ରିୟତମାର ମୃତ୍ୟୁରେ ବିଚଳିତ ହୋଇ ମୃତ୍ୟୁବରଣ କଲେ। ରାଣୀ ରାଜନଗର ତ୍ୟାଗ କରି କେଉଁଆଡ଼େ ଚାଲିଗଲେ। ଏହା ହିଁ ପାର୍ବତୀ କାବ୍ୟର କଥାବସ୍ତୁ। ଏଇଟା ଅସମ୍ପୂର୍ଣ୍ଣ ରହିଛି ଏହି ପାର୍ବତୀ କାବ୍ୟଟି। ହେଲା, ସରିଲା ତମର ପାର୍ବତୀ କାବ୍ୟର କଥାବସ୍ତୁ। ମାନେ ପିତା ଆଉ ମାନେ ପିତା କେମିତି ଅନ୍ୟାୟ କରିଛନ୍ତି ନିଜର କନ୍ୟା ପ୍ରତି, ତାର ଏଇ ଭାବାନ୍ତର ଦେଖାଯାଇଛି ଏଠି ତମର ପାର୍ବତୀ କାବ୍ୟରେ। ଏଗୁଡ଼ା ସବୁ ପାଶ୍ଚାତ୍ୟ କାହାଣୀକୁ ଅବଲମ୍ବନ କରିକି ରାଧାନାଥ ରଚନା କରିଛନ୍ତି। ଏଇ ପାଞ୍ଚଟି ଥିଲା ତାଙ୍କର କ'ଣ ଗାଥା କାବ୍ୟ। ପରେ ତାଙ୍କର ଆହୁରି ବହୁତ ସାରା କାବ୍ୟ ଅଛି, ଯେମିତି ଚିଲିକା ଅଛି, ମହାଯାତ୍ରା ଅଛି, ଦରବାର ଅଛି। ସେଗୁଡ଼ାକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିନେବା। ହେଲା, ଆକୁ ଭଲସେ ତୁମମାନେ ଦେଖିନିଅ, ଭଲସେ ବୁଝିନିଅ। ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ମୁଁ ରିପ୍ଲାଏ ଦେଇଦେବି। Okay, thank you so much and good luck to all of you.